ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ମଲାଇ ପନିର କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ମୁଁ ଏଠାରେ 300 ଗ୍ରାମ ପନିର ନେଇଛି, 2ଟି ପିଆଜର କଟା, ଗୋଟେ ଟମାଟୋର କଟା, ଗୋଟେ ରସୁଣ, 1 ଇଞ୍ଚ ଅଦାକୁ ବି ମଧ୍ୟ କାଟି ଦେଇଛି, 10-12ଟି କାଜୁ, ହାଫ୍ କପ୍ କ୍ରିମ୍, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଗରମ ମସଲା, 1 ଚାମଚ କସୁରୀ ମେଥି, 1 ଚାମଚ ଧନିଆ ପାଉଡର, କିଛି ଗୋଟା ଗରମ ମସଲା, ସାହାଜିରା, ତେଜପତ୍ର, ଶୁଖିଲା ଲଙ୍କା, ଷ୍ଟାର ଏନିସ୍, ଡାଲଚିନି, ଗୁଜୁରାତି ଆଦି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, 1 ଚାମଚରୁ ଟିକେ କମ୍ ଲଙ୍କା ପାଉଡର। ଚାଲନ୍ତୁ ଆରମ୍ଭ କରିବା ମଲାଇ ପନିର। ମୁଁ ଗ୍ୟାସରେ କଡ଼େଇ ବସାଇ ଦେଇଛି ଗରମ ହେବା ପାଇଁ। ଗରମ ହେଇଗଲେ ତେଲ ପକାଇବା। କଡ଼େଇ ଗରମ ହେଇଯାଇଛି, ଏବେ ତେଲ ପକାଇଦେବା। ମୁଁ 2ରୁ 3 ଚାମଚ ଅଲିଭ ଅଏଲ୍ ନେଇଛି। ଆପଣ ଚାହିଁଲେ ବଟର ଏବଂ ରିଫାଇନ୍ ତେଲ ବି ନେଇପାରନ୍ତି କିମ୍ବା ଖାଲି ବଟର ବି ନେଇପାରନ୍ତି। ତେଲ ତାତି ଯାଇଛି, ଏବେ ପିଆଜ, ଅଦା, ରସୁଣ 1ରୁ 2 ମିନିଟ୍ ଭାଜିଦେବା। 1-2 ମିନିଟ୍ ଭାଜି ସାରିଲା ପରେ ଟମାଟୋ ଆଉ କାଜୁକୁ ବି ପକାଇଦେବା। ୟାକୁ ବି ମଧ୍ୟ 2ରୁ 3 ମିନିଟ୍ ଭାଜିଦେବା। 4-5 ମିନିଟ୍ ଭାଜି ସାରିଲା ପରେ ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇ ଦେଖନ୍ତୁ, ଏହିପରି ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ସେଇ କଡ଼େଇ ଟିକେ ଗରମ କରିକି ତେଲ 1 ଚାମଚ ଦେବା। ଆପଣ ଚାହିଁଲେ ବଟର ବି ଦେଇପାରନ୍ତି। ତେଲ ତାତି ଯାଇଛି, ଏବେ ଏଇ ଗୋଟା ଗରମ ମସଲାକୁ ପକାଇଦେବା। ଏବେ ପୁରା ଲୋ ଫ୍ଲେମ୍ରେ ଲଙ୍କା ପାଉଡର ଆଉ ହଳଦୀ ପାଉଡରକୁ ଟିକେ ଭାଜିଦେବା, ଯାହାଦ୍ୱାରା କି ଟିକେ ଭଲ କଲର୍ ଆସିବ। ଏହି ପିଆଜ ବଟା ଦେଇଦେବା। ଏବେ 1-2 ମିନିଟ୍ ପାଇଁ ଭଲ ଭାବେ ଟିକେ ଭାଜିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା ଏବଂ କସୁରୀ ମେଥିକୁ ପକାଇ ଦେଇ ଭଲ ଭାବେ ଗୋଳେଇଦେବା। ଏବଂ 2ରୁ 3 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରଖିଦେବା। 4 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିବା। ଏ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏବେ ପନିରକୁ ବି ମଧ୍ୟ ପକାଇଦେବା। ଆପଣ ଚାହିଁଲେ ପନିରକୁ ଭାଜିକି ପକାଇ ପାରନ୍ତି। ଏବେ ଆଉ 1-2 ମିନିଟ୍ ଘୋଡ଼େଇକି ରଖିଦେବା, ଯେମିତି ପନିର ସିଝିଯିବ। 2 ମିନିଟ୍ ପରେ ଏଇ କ୍ରିମ୍କୁ ବି ପକାଇଦେବା। ଏ ଦେଖନ୍ତୁ, ଏଇ ଟାଇପ୍ର କ୍ରିମ୍କୁ ପକାଇ ସାରିଲା ପରେ ଭଲ ଭାବେ ଟିକେ ଗୋଳେଇଦେବା। ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଲାଇ ପନିର। ଏବେ ଟିକେ କସୁରୀ ମେଥି ପକାଇଦେବା ଆଉ ଉପରେ ଟିକେ କ୍ରିମ୍ ପକାଇକି ସଜେଇଦେବା ଏଇ ଟାଇପ୍ର। ଏ ଦେଖନ୍ତୁ, ଖାଇବା ପାଇଁ ପ୍ରସ୍ତୁତ ମଲାଇ ପନିର। ୟାକୁ ଆପଣ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।